ବାରିପଦା ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନର ମିଳିତ ନିର୍ଦ୍ଦେଶ କ୍ରମେ ସହରରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ବ୍ୟାପକ ଭାବେ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଷ୍ଟିଲ୍ ଗୋଲେଇଠାରୁ ଆରମ୍ଭ କରି ମୁର୍ଗାବାଡ଼ି ପର୍ଯ୍ୟନ୍ତ ରାସ୍ତା ଓ ଡ୍ରେନ୍ ଉପରେ ହୋଇଥିବା ସମସ୍ତ ବେଆଇନ ନିର୍ମାଣକୁ ହଟାଯାଇଛି। ପ୍ରଶାସନିକ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଡ୍ରେନ୍ ଓ ମୁଖ୍ୟ ରାସ୍ତା ଉପରେ ଦୋକାନୀମାନେ ବେଆଇନ ଭାବେ କବ୍ଜା କରି ରହିବା ଫଳରେ ସହରରେ ଅନେକ ସମସ୍ୟା ସୃଷ୍ଟି ହେଉଥିଲା। ବିଶେଷ କରି ବର୍ଷା ଦିନେ ପଲିଥିନ୍ ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ଜମି ରହି ଜଳ ନିଷ୍କାସନରେ ବଡ଼ ବାଧା ସୃଷ୍ଟି ହେଉଥିଲା। ଏହା ସହିତ ରାସ୍ତା କଡ଼ରେ ବେଆଇନ ଦୋକାନ ଯୋଗୁଁ ଗାଡ଼ି ପାର୍କିଂ ପାଇଁ ପର୍ଯ୍ୟାପ୍ତ ସ୍ଥାନ ମିଳୁନଥିଲା, ଯାହା ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାର କାରଣ ସାଜୁଥିଲା। ଏହି ସମସ୍ୟାର ସମାଧାନ ପାଇଁ ଏବେ ପ୍ରତି ସପ୍ତାହରେ ଏଭଳି ଉଚ୍ଛେଦ ପ୍ରକ୍ରିୟା ଜାରି ରଖିବାକୁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। ଆଗାମୀ ଦିନରେ ଷ୍ଟେସନ ବଜାର ଅଞ୍ଚଳରେ ମଧ୍ୟ ଏହି ଜବରଦଖଲ ହଟାଯିବ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସହରର ସୌନ୍ଦର୍ଯ୍ୟକରଣ ଓ ସାଧାରଣ ଜନତାଙ୍କ ସୁବିଧା ପାଇଁ ଚାଲିଥିବା ଏହି ଅଭିଯାନରେ ସ୍ଥାନୀୟ ଲୋକେ ଓ ବ୍ୟବସାୟୀମାନେ ପୂର୍ଣ୍ଣ ସହଯୋଗ କରୁଥିବାର ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଆଗକୁ ମଧ୍ୟ ସେହିପରି ସହଯୋଗ ବଜାୟ ରଖିବାକୁ ବାରିପଦାବାସୀଙ୍କୁ ଅନୁରୋଧ କରାଯାଇଛି।
ଆମର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମର ଷ୍ଟିଲ୍ ଗୋଲେଇଠୁ ମୁର୍ଗାବାଡ଼ି ପର୍ଯ୍ୟନ୍ତ ବାରିପଦା ପୌରପାଳିକାର ଯେତିକି ସବୁ ଏନକ୍ରୋଚମେଣ୍ଟ କରିଛନ୍ତି ଡ୍ରେନ୍ ଉପରେ ଏବଂ ରାସ୍ତା ଉପରେ, ତ ସେଥିପାଇଁ ଆମ ସମସ୍ତଙ୍କର ଆମର ଏଭିକ୍ସନ୍ କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି। ଏବେ ପ୍ରତି ସପ୍ତାହରେ ବା ଆମର ଚାଲିବ ଏଭିକ୍ସନ୍ କାମ, ପ୍ରତ୍ୟେକ ସପ୍ତାହରେ ଚାଲିବ, ପ୍ଲାନ୍ କରାଯାଇଛି। ତ ନେକ୍ସଟ ଆମର ଷ୍ଟେସନ ବଜାର ମଧ୍ୟ ଏଭିକ୍ସନ୍ କାର୍ଯ୍ୟ ରହିଛି। ତ ଆମେ ଆଶା କରୁଛୁ ସମସ୍ତେ ବି ସପୋର୍ଟ କରୁଛନ୍ତି, କୋଅପରେଟ୍ କରୁଛନ୍ତି ଲୋକମାନେ। ମୁଁ ବି ଆଶା କରୁଛି ଆଗକୁ ମଧ୍ୟ ଯେଉଁ ଆମର ଏଭିକ୍ସନ୍ ହେବାର ଅଛି, ତାକୁ ବି ଆମକୁ ପ୍ରଶାସନକୁ ପୌରବାସୀ ସେମାନଙ୍କୁ ସହଯୋଗ କରନ୍ତୁ। ମୁଖ୍ୟତଃ ଏଇଟା ହେଉଛି ଆମର ବର୍ଷା ଜଳ ନିଷ୍କାସନ ମାନେ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି କି ଯେଉଁମାନେ ତା ଭିତରେ ଯେଉଁ ମାନେ ପକାଉଛନ୍ତି ପଲିଥିନ୍, ଏସବୁ ଅସନା ଅପରିଷ୍କାର ଜିନିଷ ବର୍ଜ୍ୟବସ୍ତୁ ପଡ଼ୁଛି। ତା ସହିତ ଯେଉଁ ରାସ୍ତା ଅଛି ଆମର, ତା ଭିତରେ ପାର୍କିଂର ବହୁତ ଅସୁବିଧା ଦେଖାଯାଉଛି। ବହୁତ ସାରା ଆକ୍ସିଡେଣ୍ଟ ବି ଏଇ କାରଣରୁ ହେଉଛି, ଯେହେତୁ ଦୋକାନମାନେ ଏନକ୍ରୋଚମେଣ୍ଟ କରିକି ରହିଛନ୍ତି, ପାର୍କିଂ ଗୁଡ଼ା ସବୁ ରାସ୍ତା ଉପରେ କରୁଛନ୍ତି। ଫଳରେ ଆମର ବହୁତ ସାରା ପାର୍କିଂ ପାଇଁ ଅସୁବିଧା ସମ୍ମୁଖୀନ ଲୋକମାନେ ଜନସାଧାରଣ ହେଉଛନ୍ତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।